ମଟନ ମସଲା, ମଟନ କିମା, ମଟନ ହାଣ୍ଡି, ମଟନ ଝୋଳ, ଏତେ ସବୁ ଆଇଟମ୍ ତ ମଟନ ଉପରେ ଖାଇଥିବେ, କିନ୍ତୁ କେବେ ମଟନ ସିଝା ଖାଇଛନ୍ତି? ମୁଁ ବି ଆଗରୁ କେବେ ଖାଇନଥିଲି। ଆପଣ ଯଦି ହେଲ୍ଥ କନସିୟସ୍ କି ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ବି ଆପଣ ଏଇ ଆଇଟମଟି ବନେଇକି ଖାଇପାରିବେ। ବାହା ହେଇକି ଶାଶୁଘର ଆସିଲା ପରେ ଯେବେ ବି ଘରକୁ ମଟନ ଆସେ, ସେଥିରୁ କିଛି ପିସ୍ ବୋଉ ଅଲଗା କରି ରଖିଦିଅନ୍ତି। ବେଶୀ ଚର୍ବି ଆଉ କଲିଜାକୁ ହିଁ ରଖିଦିଅନ୍ତି। ସେଥିରେ ବାସ୍ ଅଳ୍ପ ହଳଦୀ ପକେଇ ଗୋଳେଇ ଦିଅନ୍ତି। ପ୍ରେସରରେ ଅଳ୍ପ ପାଣି ଗରମ କରି ସେଥିରେ ମଟନକୁ ପକେଇ ସ୍ୱାଦ ହିସାବରେ ଲୁଣ ଦେଇ ତିନି ଚାରୋଟି ସିଟି ଦେଇଦେବେ। ସିଟି ଆସିଗଲା ପରେ ଏବେ ଏପଟେ ଆଉ ଗୋଟେ ଜାଗାରେ ତାକୁ ଦେଇ ପାଣିକୁ ପ୍ରଥମେ ହାଇ ଫ୍ଲେମ୍ରେ ମାରିନେବେ। ଦୁଇ ତିନୋଟି ଲଙ୍କାକୁ 10-12 କୋଲା ରସୁଣ ସହ ଖଣ୍ଡେ ଡାଲଚିନି ଦେଇ ଭଲସେ ୟାକୁ ଛେଚି ନେବେ। ପାଣି ମରିଗଲା ପରେ ତାକୁ ପକେଇ ଗୋଟେ ସ୍ପୁନ୍ ସୋରିଷ ତେଲ ଦେଇ ଭଲସେ ଗୋଳେଇ ନେବେ। ଏବେ ସେଥିରେ ଅଳ୍ପ ଘର ଗରମ ମସଲା ଦେଇ ରେଡି କରିଦେବେ ମଟନ ସିଝା। ଯେବେଠୁ ମୁଁ ୟାକୁ ଖାଇଛି, ମଟନରେ ଏଇ ଆଇଟମଟି ମୋର ସବୁଠୁ ଫେଭରେଟ୍। ଏଥିରେ ମସଲା ବହୁତ କମ୍ ଆଉ ଇଏ ଦେହ ପାଇଁ ବି ବହୁତ ଭଲ।